ପଞ୍ଜାବ ମାଧୋପୁରରେ ପାଣି ଘେରରେ ବିପଦ ସଂକୁଳ କୋଠାରେ ଫସି ରହିଥିବା 22 ସିଆରପିଏଫ୍ ଯବାନଙ୍କ ସହ 25 ଜଣଙ୍କୁ ଉଦ୍ଧାର କଲା ସେନା। ହେଲିକପ୍ଟରରେ ରେସ୍କ୍ୟୁ ଅପରେସନ। ଉଦ୍ଧାରର କିଛି ମୁହୂର୍ତ୍ତ ପରେ ଭୁଶୁଡ଼ି ପଡ଼ିଲା କୋଠା। ବୈଷ୍ଣୋଦେବୀରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଭୀଷଣ ବର୍ଷାରୁ ଧସିଲା ପାହାଡ଼। ଜମ୍ମୁରେ ସେନା ପକ୍ଷରୁ ଡୋଡାରେ ବାଦଲ ଫଟା ବର୍ଷା, ଅଚାନକ ବନ୍ୟା। ଆଜି ମଧ୍ୟ ଅତି ପ୍ରବଳ ବର୍ଷା ଆଶଙ୍କା। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ରାଜଘାଟରେ ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ଏବେ ବି ବାଲିଆପାଳ ଓ ଭୋଗରାଇରେ ଅନେକ ଗାଁ ଜଳବନ୍ଦୀ। ବ୍ୟାପକ ଫସଲ ନଷ୍ଟ, ଉଜୁଡ଼ା ଘର ସଜାଡ଼ିବା ଚିନ୍ତାରେ ବିପନ୍ନ। ସୃଷ୍ଟି ହେଲା ଲଘୁଚାପ। 30 ଯାଏଁ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରିକୁ ଅରେଞ୍ଜ, ବାକି 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଜୟପୁରରେ ବର୍ଷା ବିତ୍ପାତ, ସହରରେ ବନ୍ୟାର ଭ୍ରମ। ବର୍ଷାରେ ବେହାଲ ଲମତାପୁଟ, ରାସ୍ତାରୁ ଖସିଲା ତଡ଼ା। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ଭାରତ ଉପରେ ଆମେରିକାର 50% ଟାରିଫ। ନିଯୁକ୍ତି ହ୍ରାସ ଆଶଙ୍କା, କମିବ ସରକାରୀ ଆୟ। ସଙ୍କଟରେ 5 ଲକ୍ଷ କୋଟିର ରପ୍ତାନୀ। 0.6% ଯାଏଁ କମିପାରେ ଜିଡିପି ଅଭିବୃଦ୍ଧି। ବିକଳ୍ପ ବଜାର ଉପରେ ଭାରତର ଫୋକସ୍। ସବୁଠି ପୂଜା ପାଉଛନ୍ତି ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ।